ମହାପ୍ରଭୁଙ୍କ ପ୍ରତି ମହାଅପମାନ କରୁଥିବା ମହା ଅପରାଧୀଙ୍କୁ କଠୋର ଦଣ୍ଡ ଦିଆଯାଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହା ଅପମାନ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଯୋଜନାବଦ୍ଧ ଭାବେ ନଷ୍ଟ କରିବା କାର୍ଯ୍ୟରେ ଲିପ୍ତ ଥିବା ହୀନ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇଛି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଭୁବନେଶ୍ୱର ଶାଖା ପକ୍ଷରୁ ଏକ ଗଣବିକ୍ଷୋଭ କରାଯାଇଅଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁମାନଙ୍କର ପରମ ଆରାଧ୍ୟ। ଶ୍ରୀମନ୍ଦିର ହେଉଛି ଆସ୍ଥା ଓ ବିଶ୍ୱାସ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି କୋଟି ଓଡ଼ିଆଙ୍କ ପରିଚୟ। ସରକାରୀ ପ୍ରାୟୋଜିତ ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ହୋଇଚାଲିଛି, ସେଥିପ୍ରତି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ନିକଟ ଅତୀତରେ କାମ୍ୟା ଜାନି, ଯିଏକି ଜଣେ ଦେୟମୁକ୍ତ ବ୍ଲଗରଙ୍କ ଦ୍ୱାରା ଶ୍ରୀମନ୍ଦିର ତଥା ମହାପ୍ରସାଦର ପ୍ରଚାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଉକ୍ତ ମହିଳା ଜଣକ ଗୋମାଂସ ଭକ୍ଷଣ ପ୍ରଚାର ପ୍ରସାର କରୁଥିବା ଜଣାପଡ଼ିଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ କରୁଛି। ହଜାର ହଜାର ବର୍ଷର ପରମ୍ପରାର ପ୍ରତୀକ ଶ୍ରୀମନ୍ଦିର ଏବଂ ଏହାର ମହାପ୍ରସାଦ କୋଟି କୋଟି ହିନ୍ଦୁଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ପ୍ରସାଦ। ଏହାର ପ୍ରଚାର ପ୍ରସାର କେବଳ ଧୃଷ୍ଟତା ମାତ୍ର। ବିଶେଷ କରି ଗୋମାଂସ ଭକ୍ଷଣ ପ୍ରଚାରକାରୀଙ୍କ ଦ୍ୱାରା ପ୍ରଚାର କରିବା କାହା ସ୍ୱାର୍ଥ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି କୁକାର୍ଯ୍ୟ ପଛରେ କୌଣସି ବୃହତ ଷଡ଼ଯନ୍ତ୍ର କାର୍ଯ୍ୟ କରୁଥିବା ଭଳି ସନ୍ଦେହ ସୃଷ୍ଟି ହେଉଛି। ରାଜ୍ୟ ସରକାର ଏଭଳି ହିନ୍ଦୁ ବିରୋଧୀ ମାନସିକତାରୁ ନିବୃତ୍ତ ରୁହନ୍ତୁ ବୋଲି ଗଣବିକ୍ଷୋଭରେ ଦାବି କରାଯିବା ସଙ୍ଗେ ସଙ୍ଗେ ଏହି ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରାଯିବ ବୋଲି ଶ୍ରୀମନ୍ଦିର ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବାରମ୍ବାର ଆଜି ସରକାରୀ ଦଳ ଏବଂ ସରକାର ତାଙ୍କୁ ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି। ତାର ପ୍ରତିବାଦରେ ଆଜି ଜଗନ୍ନାଥ ପ୍ରେମୀ ଯେଉଁମାନେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ କଷ୍ଟ ହେଇଛି, ସେ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଏ ପ୍ରକାର ବିକ୍ଷୋଭ କରାଯାଉଛି ଯେ ଯେଉଁମାନେ ଏ ପ୍ରକାର ପାପ କାମ କରିଛନ୍ତି, ଯେଉଁମାନେ ପାପ କରିଛନ୍ତି, ଜଗନ୍ନାଥ ମନ୍ଦିରରେ ଗୋମାଂସ ଭକ୍ଷଣକାରୀକୁ ଭିତରେ ପଶିବାର ସୁଯୋଗ ଦେଇଛନ୍ତି ଏବଂ ଗୋମାଂସ ଭକ୍ଷଣକାରୀ ଦ୍ୱାରା ଯେଉଁମାନେ ମହାପ୍ରସାଦର ପ୍ରଚାର ପ୍ରସାର କରିବାର ଅପଚେଷ୍ଟା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯିଏ କାମ କରିଛି, ଯିଏ ପାପ କରିଛନ୍ତି, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଓଡ଼ିଶାରେ ଆସି ଜଗନ୍ନାଥଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିବା ଦରକାର ଯେ ଆମ ଦ୍ୱାରା ଭୁଲ ହେଇଯାଇଛି।
ବହୁତ ବାଧିଛି ମୋତେ। ଏକୁଟିଆ ନୁହଁ, ଆଜି କୋଟି କୋଟି ଓଡ଼ିଆ, ସାରା ଓଡ଼ିଶା ଆଉ ସାରା ଭାରତରେ ଯେଉଁମାନେ ଆମେ ଅଛୁ, ଆମକୁ ବାଧିଛି। ସାରା ବିଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଚାର ପ୍ରସାର ଜଗନ୍ନାଥଙ୍କର ଆବଶ୍ୟକତା ନାହିଁ। ଏଇଟା ମୋର ଆସ୍ଥା ଆଉ ବିଶ୍ୱାସ। ଜଗନ୍ନାଥ ସବୁଆଡ଼େ ଅଛନ୍ତି, ଏଇଟା ମୋର ଆସ୍ଥା। ଜଗନ୍ନାଥ ଏଇ ଜାଗାରେ ଅଛନ୍ତି, ଏଇଟା ମୋର ବିଶ୍ୱାସ। ମୋ ବିଶ୍ୱାସ ଉପରେ କେହି କୁଠାରଘାତ କରିପାରିବେ ନାହିଁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ତାକୁ ମହାପ୍ରସାଦ କୁହାଯାଏ, ତାର କ'ଣ ପ୍ରଚାର ପ୍ରସାର ଆରମ୍ଭ ହେବ? ପୁଣି ପ୍ରଚାର ପ୍ରସାର କରିବେ ଜଣେ ଗୋମାଂସ ଭକ୍ଷଣକାରୀ କାମିଆ ଜାନି।
ଭୁବନେଶ୍ୱରରୁ ରବିଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।